ସନ୍ଧ୍ୟା ସମୟରେ ଘରେ ପଶି ଦୁର୍ବୃତ୍ତ ଲୁଟିନେଲେ 15 ଭରି ସୁନା ଅଳଙ୍କାର ସହ ନଗଦ ₹50,000। ରାୟଗଡ଼ା ନ୍ୟୁ କଲୋନୀସ୍ଥିତ ଇପିଲି ଚନ୍ଦ୍ରଶେଖରଙ୍କ ଘରେ ଗତକାଲି ସନ୍ଧ୍ୟା ସମୟରେ ଦୁର୍ବୃତ୍ତମାନେ କଳାକନା ବୁଲାଇ ଦେଇଛନ୍ତି। ସନ୍ଧ୍ୟା ସମୟରେ ଘରେ ତାଲା ପକାଇ ଇପିଲି ଦମ୍ପତି ବାହାରକୁ ଭ୍ରମଣରେ ଯାଇଥିଲେ। ପରେ ସନ୍ଧ୍ୟା 7ଟା ବେଳକୁ ଘରକୁ ଫେରି ଚାବି ଖୋଲି ଦେଖିଲା ବେଳକୁ ଘରର ଗଡରେଜ ଖୋଲା ହେବା ସହ କାଗଜପତ୍ର ଏପଟ ସେପଟ ପଡ଼ି ରହିଥିଲା। ଗଡରେଜ ଥିବା 15 ଭରି ସୁନା ଅଳଙ୍କାର, ପ୍ରାୟ 1 କିଲୋଗ୍ରାମ ରୂପା ସହ ନଗଦ ₹50,000 ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ତୁରନ୍ତ ପୋଲିସକୁ ଖବର ଦେବା ପରେ ପୋଲିସ ଅନୁସନ୍ଧାନୀ କୁକୁର ସହ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛନ୍ତି। କିଛି ଦିନର ବ୍ୟବଧାନ ପରେ ପୁଣି ଲୁଟେରା ଗ୍ୟାଙ୍ଗ ରାୟଗଡ଼ାରେ ମାତିଛନ୍ତି। ତୁରନ୍ତ ଚୋରମାନଙ୍କୁ ଗିରଫ କରିବା, ପେଟ୍ରୋଲିଂକୁ କଡ଼ାକଡ଼ି କରିବା ପାଇଁ ରାୟଗଡ଼ା ଏସ୍ପି ରାଜପ୍ରସାଦଙ୍କୁ ବୈଶ୍ୟ ସଂଘ ଦାବିପତ୍ର ପ୍ରଦାନ କରିଛନ୍ତି।
ସୁଜାତା। ଆମେ 15 ମିନିଟ୍ ବାକି ବୋଲେ 6ଟା 45ରେ ବାହାରକୁ ଟିକେ ଯାଇଥିଲେ। ଆଜ୍ଞା ୱାକିଂ ଯାଇଥିଲେ, ମୁଁ ଟିକେ ବାହାରକୁ ଯାଇଥିଲି। 8ଟା ବେଳେ ଘରୁ ଫେରିକି କବାଟ ଖୋଲିଲା ଭିତରକୁ ଡକାୟତ ହେଇଯାଇଛି, ଚୋରି ହେଇଯାଇଛି। 15 ତୋଳା ସୁନା, ଲକ୍ଷେ 50 କ୍ୟାସ୍, 3 ପାଏରୁ କେଜି ଭିତରେ ରୂପା।
మరి గోపాల్ జగదీశ్వరరావు గారు, టంకాల జయరామ్ గారు, మురళి గారు, చిన్నారి విజయ్.
ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।